ତ ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ କରୁଛୁ ଆଉ ଗୋଟେ ମୋର ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ତ ଆଜିର ଭିଡ଼ିଓରେ ଆମେ ଯାଉଛୁ କେଇଠିକି ନା ନୂଆ ବଜାର ଥିବା ରଘୁନାଥ ହୋଟେଲରେ ମିଲ୍ ଟ୍ରାଏ କରିବା ପାଇଁ। ତ ମୁଁ ତ ଆଜି ଏକା ଯାଉନି, ମୋ ସହ ଅଛି ଦୀପୁ। ତ ଯିବା ଆଉ ନୂଆ ବଜାରରେ ଫେମସ୍ ରଘୁନାଥ ହୋଟେଲରେ ମିଲ୍ ଟ୍ରାଏ କରି ଦେଖିବା ଯେ କେମିତି କ'ଣ ସେଠି ଟେଷ୍ଟ ଅଛି। ପହଞ୍ଚିଗଲା ନୂଆ ବଜାର ଗେଟ୍। ତ ଏଠି ଗେଟ୍ ପଡ଼ିଛି, ଏବେ ଗେଟ୍ ଖୋଲିଲା, ପୁରା ଭିଡ଼। ନୂଆ ବଜାରଟା ସବୁବେଳେ ଭିଡ଼। ଏପଟେ ନୂଆ ବଜାର ଏତେ ଭିଡ଼, ଆମେ ଏବେ ବ୍ୟାଙ୍କ କଲୋନୀ ଦେଇକି ଝାଡ଼େଶ୍ୱର ମନ୍ଦିର ଦେଇକି ଯିବା ରଘୁନାଥ ହୋଟେଲ, କାରଣ ଏତେ ଜାମ୍ ସେଠି, ଗାଡ଼ିର ବୋଧେ ସବୁ ତେଲ ହିଁ ପୋଡ଼ିଯିବ ସେପଟେ ଗଲେ। ଫାଇନାଲ୍ ଆସିକି ଆମେ ପହଞ୍ଚିଗଲୁ ହୋଟେଲ ରଘୁନାଥ। ତ ଏବେ ଯିବା ଆଉ ଟ୍ରାଏ କରି ଦେଖିବା। ତାଙ୍କର ତଳେ ବି ଅଛି ବସିବା ପାଇଁ, ଉପରେ ବି ଅଛି। ତ ଆମେ ଉପରକୁ ଯିବା, ବସିବା ଆଉ ଖାଇକି ଦେଖିବା କେମିତି କ'ଣ ଟେଷ୍ଟ ଅଛି। ଏବେ ଯିବା ଉପରକୁ। ଆମ ରେଷ୍ଟୁରାଣ୍ଟ ବି ଉପରେ ରେଷ୍ଟୁରାଣ୍ଟ ଟାଇପ୍ ସବୁ ଅଛି, ତଳେ ବି ଲୋକ ଖାଆନ୍ତି ଉପରେ, କାରଣ ଆମେ ଆସି ଟିକେ ଭିଡ଼ିଓ କରିଥାନ୍ତୁ, ଉପରେ ବସି ଆରାମସେ ଖାଇବା। ତ ଏଇଠି ବସିବା। ତ ମିଲ୍ ଫିଲ୍ ସବୁ କେମିତି କ'ଣ ସବୁ ରେଟ୍ ଅଛି? ମାଛ, ମଟନ୍, ଚିକେନ୍ ସବୁ କେମିତି କ'ଣ ରେଟ୍ ଅଛି? କେମିତି ରେଟ୍ ଅଛି?
ଆମର ସାଧା ମିଲ୍ ହେଲା 70 ଟଙ୍କା।
ଆଜ୍ଞା।
ମାଛ ମିଲ୍, ରୋହି ମାଛ ମିଲ୍ଟା ହେଲା 80 ଟଙ୍କା।
ଆଜ୍ଞା।
ଆଉ ବାଟା, ପାଣିଆଖିଆ, ଚିଙ୍ଗୁଡ଼ି, ଫିରକି ସବୁ ହେଲା 100 ଟଙ୍କା।
100 ଟଙ୍କା।
100 ଟଙ୍କା।
ଆଉ ଚିକେନ୍?
ଚିକେନ୍ ମିଲ୍ ହେଲା 120 ଟଙ୍କା।
ଆଜ୍ଞା।
ଚିକେନ୍ ମିଲ୍ ହେଲା 150 ଟଙ୍କା। ମଟନ୍ ମିଲ୍ ହେଲା 200 ଟଙ୍କା। ବିରିୟାନୀ 100 ଟଙ୍କା।
ବିରିୟାନୀ 100 ଟଙ୍କା।
ସବୁ ଏକ୍ସଟ୍ରା ଅଛି।
ଏକ୍ସଟ୍ରା କ'ଣ ସବୁ ଅଛି?
ଏକ୍ସଟ୍ରା ପନିର ଅଛି, ମସରୁମ୍ ମସଲା, ମସରୁମ୍ ଚିଲି, ଛତୁ ଆଳୁ ଭଜା।
ଛତୁ ଆଳୁ ଭଜା। ନା, ଆମର ଗୋଟେ ଚିକେନ୍ ମିଲ୍ ଦିଅନ୍ତୁ ଆଉ ଗୋଟେ ମାଛ ମିଲ୍ ଦିଅନ୍ତୁ।
ମାଛ ସାର୍ କି ମାଛ?
ମାଛଟା ସେଇ ଯେ ଇଏରା।
ଦେଶୀ ମହୁରାଳି ଅଛି, ବାଟା ଅଛି, ପାଣିଆଖିଆ ଅଛି, ଫିରକି ଅଛି।
ଏଇ ରୋହି ମାଛ ଗୋଟେ, ଚିକେନ୍ ମିଲ୍ ଗୋଟେ। ତ ଆମେ ରୋହି ମାଛ ଗୋଟେ ଅର୍ଡ଼ର କଲେ ଆଉ ଗୋଟେ ଚିକେନ୍ ମିଲ୍ ଅର୍ଡ଼ର କଲେ ହୋଟେଲ ରଘୁନାଥ। ଆଉ ଟ୍ରାଏ କରି ଦେଖେ ଯେ କେମିତି ସବୁ ଟେଷ୍ଟ ଅଛି। ଆଉ ମାନେ ଏଠି ନୂଆ ବଜାର ଉପରେ ପ୍ରାୟ ଯେତିକି ପରିବା ବ୍ୟବସାୟୀ ଲୋକ ସବୁ ଆସି ଖାଆନ୍ତି, ଆଉ ମାନେ ବହୁତ କମ୍ ରେଟ୍ରେ ଏଠି ଖାଇବା ବହୁତ ଭଲ ଟେଷ୍ଟ। ତ ଆପଣ ଆସନ୍ତୁ, ଥରେ ଟ୍ରାଏ କରନ୍ତୁ। ଆମେ ଏଇଟା ବସିଛେ ଉପର ଫ୍ଲୋରରେ।
ଏଇ ଆସିଗଲା
ହେଇ।
ମାଛ ସୋରିଷ କଞ୍ଚା ନା ଭଜା?
ମାଛ ମିଲ୍ ଆସିଗଲା। ଖାଲି ଗୋଟେ ସାଲାଡ଼, ଖାଲି ଗୋଟେ ଆଣିଦେବା।
ଆଉ ଗୋଟେ ସାଲାଡ଼।
ହଁ। ତ ଆମ ଫାଇନାଲ୍ ମିଲ୍ ଆସିଯାଇଛି। ଏଇଟା ହେଲା ମାଛ ମିଲ୍, ଏଇଟା ହେଲା ଚିକେନ୍ ମିଲ୍। ମାଛ ମିଲ୍ କ'ଣ କ'ଣ ଦେଇଛନ୍ତି? ମାଛ ଅଛି, ଏଇଟା ଗୋଟେ ଘାଣ୍ଟ ଟାଇପ୍ର ଅଛି, ବିଲାତି ଖଟା ଆଉ କଲରା ଚିପ୍ସ, ଭଜା, ଶାଗ। ଆଉ ଚିକେନ୍ ମିଲ୍ରେ ବି ଅଛି ଚିକେନ୍ ଆଉ କଲରା ଚିପ୍ସ, ବିଲାତି ଖଟା, ସାଲାଡ଼। ମିଲ୍ ଆସିଗଲା। ତ ଏବେ ଚିକେନ୍ ମିଲ୍ଟା ଆଗେ ଟିକେ ଚିକେନ୍ ମାନେ ମୁଁ ତ ମାଛ ମିଲ୍ ଖାଇମି, ତ ଏବେ ଟିକେ ଚିକେନ୍ଟା ଟ୍ରାଏ କରିବା। ଗ୍ରେଭି ବି ଦେଖିପାରୁଥିବେ ବଢ଼ିଆ ହେଇଛି, ବେଶୀ ତେଲ ବି ନାହିଁ, କାରଣ ଦେଖିକି ଜାଣିଲେ ଯେ ମାନେ ଚିକେନ୍ ଏତେ ତେଲ ନାହିଁ। ଚିକେନ୍ ପିସ୍ଟା ବି ବହୁତ ଭଲ ବି ସିଝିଛି। ଟେଷ୍ଟ ଠିକ୍ଠାକ୍ ଅଛି ପୁରା, ଟେଷ୍ଟ ବି ଠିକ୍ଠାକ୍ ଅଛି। ଆଉ ଚିକେନ୍ ପିସ୍ ବି ଦେଇଛନ୍ତି କେତେ ଆପଣଙ୍କୁ ଦେଖେଇ ଦେଉଛି। ଚିକେନ୍ ପିସ୍ ଦେଇଛନ୍ତି ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ଛଅ ପିସ୍ ଚିକେନ୍, କଲରା ଚିପ୍ସ, ବିଲାତି ଖଟା, ସାଲାଡ଼। ଚିକେନ୍ ମିଲ୍ରେ ଏତିକି ଛଅ ପିସ୍ ଚିକେନ୍ ଦେଉଛନ୍ତି ଚିକେନ୍ ମିଲ୍ରେ। ତ ଏବେ ଟିକେ ମାଛଟା ଟ୍ରାଏ କରିବା, କାରଣ ଏଇ ମାଛଟା ହିଁ ମୋତେ ସବୁଠୁ ଭଲ ଲାଗେ, କାରଣ ମୁଁ ଏଇଠି ଖାଏ। ପଡ଼ି ବି ଗଲା ଟିକେ ତଳେ। ତେବେ ମାଛ ମିଲ୍ ଟିକେ ଟ୍ରାଏ କରିବା। ମାଛ ମିଲ୍ ବଢ଼ିଆ ହେଇଛି। ଏଇଟା ପ୍ରାୟ ଘାଣ୍ଟ ଟାଇପ୍ର ଗୋଟେ କିସ। ବଢ଼ିଆ ହେଇଛି ମାଛ ଘାଣ୍ଟ ବୋଧେ ଏଇଟା ପ୍ରାୟ। ହଁ, ମାଛ ଘାଣ୍ଟ। ବଢ଼ିଆ ହେଇଛି। ଦୀପ, ଚିକେନ୍ ଟ୍ରାଏ କର।
ଟେଷ୍ଟ ପୁରା ଘରୋଇ ଖାଦ୍ୟ ପୁରା।
ଚିକେନଟା ଖା।
ଚିକେନ୍ ପୁରା ସିଝିଛି ପୁରା।
ତାହେଲେ ମାଛଟା ଟ୍ରାଏ କରିବା। ବଢ଼ିଆ ଟେଷ୍ଟ ଅଛି। ଟିକେ ବିଲାତି ଖଟା ଟ୍ରାଏ କରିବା, ଦେଖିବା। ଗରମ ବି ଅଛି ବିଲାତି ଖଟାଟା। ଏବେ ଶାଗଟା ଟିକେ ଟ୍ରାଏ କରିବା। ପାଳଙ୍ଗ ଶାଗ ବୋଧେ ଭଲ ଲାଗୁଛି।
ଭାତ।
ନା, ମୁଁ ଆଉ ନେବିନି।
ଆପଣ ନେବେନି?
ନା, ଆପଣଙ୍କୁ ମାନେ ଖାଇବା ସବୁ ମିଲ୍ ରେଡ଼ି ହେଉଛି କେତେବେଳେ ସବୁ?
ଆମର 12ଟା।
12ଟା ବେଳେ ରେଡ଼ି?
ରେଡ଼ି, 12ଟାରୁ 4ଟା।
12ଟାରୁ 4ଟା। ନା, ମୁଁ ନେବିନି।
12ଟା 4ଟା।
ପୁରା ମିଲ୍ ରେଡ଼ି ହେଉଛି 4ଟା ଯାଏ।
ବିରିୟାନୀ 12:30 ପାଖରୁ।
ଆଉ ରାତିରେ ବି ଅଛି?
ହଁ, ରାତିରେ ଅଛି, ମିଲ୍ ଅଛି, ଭାତ ଅଛି, ରୁଟି ଅଛି, ନାନ୍, ପରଟା ସବୁ ଅଛି।
ସବୁ।
ଆଭେଲେବୁଲ୍। ସେ ସନ୍ଧ୍ୟା 6 ପାଖରୁ ଷ୍ଟାର୍ଟ ଆମର, ରାତି 11:30।
11:30।
11ଟାରୁ ସଟର ପଡ଼ିଯାଉଥିବ, 11 ଆଗରୁ ଅଧଘଣ୍ଟା ହେଇଯାଉଛି।
ହଁ, ସବୁବେଳେ ତ ମଟନ୍ ଟ୍ରାଏ କରେ, ଆଜି କାହିଁକି ଇଚ୍ଛା ହେଲା ଯେ ମାଛ ଟ୍ରାଏ କରିବା ପାଇଁ। ତ ଇଏ ତାର ଚିକେନ୍ ଟ୍ରାଏ କରୁଛୁ। ତ ଚିକେନ୍ ମୁଁ ଖାଲି ଜଷ୍ଟ ଆପଣଙ୍କୁ ଭିଡ଼ିଓରେ ଦେଖେଇଦେଲି, ତ ମୁଁ ଟୋଟାଲି ଖାଇ ନାହିଁ, କାରଣ ଆଜି ମୋ ଚିକେନ୍ ଖାଇ ଟୋଟାଲି ଇଚ୍ଛା ହେଉନଥିଲା। ଆଜି ମାଛ ଖାଇତେ ଇଚ୍ଛା ହେଲା, ତ ଆଜି ମାଛ ଖାଇଲି। ଆଉ ମାଛଟା ଏତେ ବି ଟେଷ୍ଟ ଥିଲା ଯେ ସରିଗଲା। ପାମ୍ପଡ଼ ଖାଇବା, ପାମ୍ପଡ଼ ପରେ ଆପଣ ଖାଇସାରିକି ରିଭ୍ୟୁ ଦେଉଛୁ ଯେ ଆଉ ରେଟିଂ ଦେବା କେମିତି କ'ଣ ଆଙ୍କର, ମାନେ କେମିତି କ'ଣ ଖାଇବା ଟେଷ୍ଟ ଥିଲା। କଥା ଆପଣ ଯେଇଠି ବି ଖାଇଯାଆନ୍ତୁ, ହୋଟେଲ ଷ୍ଟାଫ୍ ମାନଙ୍କର ବ୍ୟବହାର ଭଲ ରହିବା ଦରକାର। ଏଠିକାରେ ମୁଁ ଦେଖିନି ଷ୍ଟାଫ୍ ମାନଙ୍କର ବ୍ୟବହାର ଭଲ, ଆଉ ଟାଇମ୍ ମାନେ ସରିଗଲା ବେଳକୁ ବି ସାଙ୍ଗେ ସାଙ୍ଗେ ଆଣିକି କ'ଣ ଖାଇବେ କ'ଣ ଲାଗେ। ତ ଖାଇବାଟା ଆମର ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲା। ତ ଏଇ ସାଲେଡ଼ ଯେ ଦେଇଥିଲେ, ଦହି ସାଲେଡ଼, ତ ଆକୁ ଟିକେ ଏବେ ହାଲକା ଲଙ୍କା ଟିକେ ଦଳିଦେବା।
ଲଙ୍କା ଟିକେ ଦଳିଦେବା ଆକୁ ହାଲକା, ବେଶୀ ରାଗ କରିବାନି, ହାଲକା ଟିକେ ଲଙ୍କା ଦଳିଦେଲେ। ଲେମ୍ବୁଟା ଅଛି, ଲେମ୍ବୁଟା ଟିକେ ଚିପୁଡ଼ି ଦେବା, ବାସ୍। ଏବେ ଆକୁ ପିଇବା।
ହେଇଯିବ ନା କଣ ଲାଗିବ? ଝୋଳ ନେବେ? ଝୋଳ ନେବେ? ସକାଳ ଟିଫିନ୍ ବି ଆମର ଅଛି।
ସକାଳ ଟିଫିନ୍ ବି ଅଛି।
ନାନ୍ ପୁରୀ ଅଛି, ଇଟିଲି ଅଛି, ଉପମା ଅଛି, ପଖାଳ ବି ଅଛି।
ଠିକ୍ ଅଛି।
ପୁରୀ, ରୁଟି ବି ଅଛି, ଆଳୁଦମ, ମଟର ପନିର। ସକାଳ ଷ୍ଟାର୍ଟିଂ ଆମର 8ଟା ପାଖରୁ ଷ୍ଟାର୍ଟିଂ।
8ଟା ପାଖରୁ ଷ୍ଟାର୍ଟ ହେଇଯାଏ।
Tiffin item.
Tiffin item.
12ଟା ଯାଏଁ ରହିବ, 12ଟାରୁ ମିଲ୍ ଆଇଟମ୍ ହେଲା।
ତାପରେ ରାତିର ରୁଟି ତଡ଼କା ଯାହା।
ରୁଟି ତଡ଼କା, ଏବେ ବି ରୁଟି ଅଛି।
ଏବେ ବି ରୁଟି ଅଛି, ଦିନରେ ରୁଟି ଅଛି।
ମିଳୁଛି। ତିନି ଟାଇମ୍ ରୁଟି, ତିନି ଟାଇମ୍ ପଖାଳ, 2 ଟାଇମ୍ ବିରିୟାନୀ ଆଭେଲେବୁଲ୍।
ଠିକ୍ ଅଛି।
ଆଉ ନାନ୍ ବି ସକାଳେ ବି ରହୁଛି, ଦ୍ୱିପହରେ ରହୁଛି, ରାତିରେ ମରା ହେଉଛି, ସକାଳେ ମରା ହେଉଛି, ଅର୍ଡ଼ର ରହୁଛି, ରଖା ହେଉଛି।
ଠିକ୍।
ଦିଆହେଉଛି।
ପାମ୍ପଡ଼ ଅଛି, ପାମ୍ପଡ଼ ଟ୍ରାଏ କରିବା, ତାପରେ ଆମେ ଯିବା। ଟେଷ୍ଟ କେମିତି କ'ଣ ଅଛି ସେଟା ଆମ ପାର୍କ ପାଖରେ ପହଞ୍ଚିକି ଆପଣ ରେଟିଂ ଦେବା, ଟେଷ୍ଟ କହିବା ଯେ କେମିତି କ'ଣ ଅଛି। ଆମକୁ ତ ଭଲ ଲାଗିଲା, ତ ସେଠି କ'ଣ ଏକାଥରେ କହିବା। ଚାଲ ଏବେ ପାମ୍ପଡ଼ ଖାଇବା, ପାମ୍ପଡ଼ ଖାଇବା ଏବେ। ଏଇଟା ହେଲା ତଳେ ବସି ଖାଇବା ପାଇଁ, ଏଠି ବି ବହୁତ ଭିଡ଼ ଅଛି, ଆମେ ତ ଉପରେ ବସି ଖାଇଲେ। ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ଯିବା ପାର୍କ ପାଖକୁ, ଆପଣଙ୍କୁ କହିବା। ତ ଲୋକେସନଟା ହେଲା ଏଇଟା ହେଲା ନୂଆ ବଜାର। ତ ଆସିଲେ ଏଇଟା ଆମର ପଡ଼ିବ ହୋଟେଲ ରଘୁନାଥ। ଖାଇବା ବହୁତ ପାଖକୁ ଆପଣଙ୍କୁ ରିଭ୍ୟୁ ଦେବା ଯେ କେମିତି କ'ଣ ଟେଷ୍ଟ ଥିଲା ଆଉ ରେଟିଂ ଦେବା। ତ ଆମେ ତ ହୋଟେଲରେ ଖାଇକି ଆସିଲୁ, ନୂଆ ବଜାର ଥିବା ରଘୁନାଥ ହୋଟେଲରେ। ତ ଆଜି ଆମେ ଟ୍ରାଏ କରିଥିଲେ ଚିକେନ୍ ମିଲ୍ ଆଉ ମାଛ ମିଲ୍। ତ ବହୁତ ଭଲ ଟେଷ୍ଟ, ଆଉ ଚିକେନ୍ ମିଲ୍ଟା ପୁରା ଘରୁଆ ଟାଇପ୍ର ଲାଗିଲା, ଆଉ ଚିକେନ୍ ବି ଭଲ ସିଝିଥିଲା, ଆଉ ମାଛ ତ ଛାଡ଼, ପୁରା ମୋତେ ଲାଗୁଛି ଫ୍ରେଶ୍ ମାଛଟା ଆଜି। ତ ବହୁତ ଭଲ ଲାଗିଲା, ମାଛ ବି ବହୁତ ଭଲ ଥିଲା। ତ ମୁଁ ତ ଖାଇଥିଲି ମାଛ ମିଲ୍, ଦୀପ ଖାଇଥିଲା ଚିକେନ୍ ମିଲ୍। ତ ମାଛ ମିଲ୍ଟା ବହୁତ ଭଲ ଥିଲା। ମୁଁ ରେଟିଂ ଦେମି 10ରୁ ମାଛ ମିଲ୍ଟା 8।
ଚିକେନ୍ ମିଲ୍ ଖାଇବେ ତ ରଘୁନାଥ ମିଲ୍ ହୋଟେଲକୁ ଆସନ୍ତୁ। ଚିକେନ୍ ପୁରା 10ରୁ 9 ରେଟିଂ।
ତ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ପ୍ଲେସ୍ରେ। Thank you, Jay Jagannath.